ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସଣ୍ଡେ, ନନଭେଜ୍ ବାରି। ଚାଲନ୍ତୁ ଚିକେନ୍ ରେସିପି ଆଉ ମୋ ଛୁଆଙ୍କ କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତେଲ ଗରମ ହେଇଯାଇଛି, ଚିନି ପକାଇ ଦେଇଛି ଭଲ କଲର୍ ଆସିବା ପାଇଁକା। ଏବେ ଗୋଟା ମସଲା ପକାଇଲି, ଜିରା ଟିକେ ପକାଇଦେବା।
କାହାର ଚିକେନ୍ ଫେଭରାଇଟ୍ କହିବେ? ମୋର ତ ଫେଭରାଇଟ୍ ଚିକେନ୍। କାହାର ଫେଭରାଇଟ୍ କହିବେ କମେଣ୍ଟରେ। ଆଜି ତ ସଣ୍ଡେ ଆଉ ନନଭେଜ୍ ବାରି। ମୋ ସାନ ଝିଅର ଡିମାଣ୍ଡ କ'ଣ, ମାମା ଚିକେନ୍ ଆଣିବୁ, ଲେଗ୍ ପିସ୍ ମୁଁ ଖାଇବି। ବର୍ଷା ପାଗ ହେଇଛି। ଏବେ ବର୍ଷା କମ୍ ଅଛି। ସେ ଝିଅ କଣ କାନ୍ଦୁଥିଲା। ବର୍ଷା ଦିନ ଲୁଗାପଟା ସବୁ ପଡ଼ିଛି, ଶୁଖିନି କିଛି। ରାନୀ କୁଆଡ଼େ ଗଲା ସେ? ରାନୀ ଏଇଠି ବାଲକୋନିରେ ଠିଆ ହେଇଛି।
ସୁଇସାଇଡ୍ କରିଥାନ୍ତୁ କି?
ହେ, ସେମିତି କଣ କହୁଛ? ଏ ମୋ ଝିଅ କାନ୍ଦୁଛି। ଖାଇବୁ? ଅମୁଲ ଖାଇବୁ? ଅମୁଲ ଖାଇବୁ? ଖାଇବୁ? ଆଚ୍ଛା, ସେ କହିଲୁ ମାମା ଅମୁଲ ଖାଇବି। ତ ବାଡ଼େଇ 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 ବାଡ଼େଇ। ଏଇଟା ଦେବି, ଧର ଧର, ଦଉଛି। ଚିକେନ ଲେଗ ପିସ୍ ଆଜି ଖାଇବୁନି? ଏତେ ବଡ଼ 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 ପୁରା ବାପା ବଡ଼ ବଡ଼। ଏଠି ବାପା ଆସନ୍ତୁ, ମୁଁ ନାନାକୁ କହି ବାଡ଼େଇବି, କାହିଁକି ଦୁଷ୍ଟ ହଉଛି।
ମୋର କିଛି ଭୁଲ ନାହିଁ।
ନାଇଁ, ତୋର କିଛି ଭୁଲ ନାହିଁ।
ତୋ ଝିଅ ଏମିତି କଲେ ମୁଁ ତ ବାଡ଼େଇଦେବି, ସଇଲା।
ତତେ ମାଡ଼ ହବ। ରାନୀ କାନ୍ଦିଛି ମାନେ ତାକୁ ମାଡ଼ ହବ। ନାନା ମାଡ଼ ଖାଇବ ନା? ଦେଖିବା, ଚାଉଳ ଶୁଖିଲା ନା। ଏଇଠି ଚାଉଳ ଧୋଇ ଦେଇଛି, ଛାଣିଛି। ଆଜି ମଣ୍ଡା ପିଠା ବନେଇବି। ଦେଖିବା ପିଆଜଟା ହେଇଗଲା କି ନାହିଁ।
ସେଇ ଖୁସିରେ ତାଲିଆ ତାଲିଆ।
ଟିକେ ଭାଜି ହବ ପିଆଜ। ଏଇ ଚିକେନଟା ଲେଗ୍ ପିସ୍ ଦୁଇଟା, ମୋ ଝିଅର ଡିମାଣ୍ଡ, ବଡ଼ ଲେଗ୍ ପିସ୍ ଆଣିବୁ ମାମା। ଆଉ ଲୁଣ, ହଳଦୀ, ତେଲ ମ୍ୟାରିନେଟ୍। ହଉ, ଆଉ ଟିକେ ପିଆଜ ଭାଜି ହବ। ବାଲକୋନି ଚାଲ ଦେଖିବା କେନ୍ତା କ'ଣ ପାଗ ହେଇଛି। ବର୍ଷା ପୁଣି ବର୍ଷା ରାତି ହେଇକି ଆସିଲାଣି। ପାଗ ବର୍ଷା ସକାଳେ ହେଇଥିଲା, ପୁଣି ଟିକେ ବନ୍ଦ ହେଇଛି ନା ପୁଣି ଆରମ୍ଭ ହେଇଗଲାଣି। କେନ୍ତା ପାଗ, ଥଣ୍ଡା ଥଣ୍ଡା ପାଗ। ପାରା ଦିଟା ଦେଖ, ପାରା ଦିଟା କେମିତି ବୁଲୁଛନ୍ତି ଛାତ ଉପରେ। ବର୍ଷା ହେଲା ଟିକେ ହେଲା ପରେ ମସଲା ଟିକେ ଅଦା ରସୁଣ। ଆଜି ପାଗଟା କିନ୍ତୁ ମସ୍ତ ଦେଇଛି ପାଗ ନନଭେଜ ଖାଇବା ପାଇଁକା। ମାସେ ଯାଏଁ ପୁରା ବନ୍ଦ ଥିଲା, ଭାଦ୍ରବ ମାସ ଚାଲିଥିଲା, ଖୁଦୁରୁକୁଣୀ ବୁଧେଇ ଓଷା ଚାଲିଥିଲା, ବନ୍ଦ ଥିଲା। ଆଜି ଫାଷ୍ଟ ଖିଆ ହବ। କଣ କରିବା, ଛୁଆ ସବୁ କଣ କରୁଛନ୍ତି? ଏଠି ପୁରା ମାନେ ବେଡସିଟ୍ ଇଏ ସବୁ ଗୋଟା ହେଇକି ମୋବାଇଲ ଦେଖାଯାଉଛି। ଆଁ, ସବୁ ଗୋଟେ ହେଇକି ମୋବାଇଲ ଦେଖୁଛନ୍ତି। କାରଣ କିଛି ଅବସ୍ଥା ନାହିଁ ଖଟାର। କଣ ଦେଖିଯାଉଛି ରାନୀ? ଏଇଟା କଣ ଦେଖୁଛୁ? କଣଟା ଏଇଟା କଣ ପାଉଛି କହିଲୁ ଦେଖିକି? ଭଲ ପାଉଛି। ମୋବାଇଲ ପୁରା ପିଇ ଯାଉଛି ମୋବାଇଲ। ଦେଖିବା, ଏଇଟା ରାସ୍ତା ସବୁ ଗାଡ଼ି ମଟର ଯାଉଛି, ମେନ୍ ରୋଡ଼। ବର୍ଷା ଟିକେ କମ୍ ଅଛି, ଲୋକ ବେଶୀ ଯିବା ଆସିବା କରୁଛନ୍ତି। ବଢ଼ିଆ ପବନ ଦଉଛି ନା? ବଢ଼ିଆ ଅଛି ପବନ। ଓଃ। ବଢ଼ିଆ ପବନ ଦଉଛି ଆଜି।
ସିମ୍ କରିକି ଯାଆନ୍ତି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପିଆଜରେ ପକେଇବା। ପିଆଜ ପକେଇଲେ କଲର୍ ଆସିବ ଭଲ। ଯେତିକି ରାଗ ଖାଇବେ ନେବେ, କାରଣ ଆମର ତ ଛୋଟ ପିଲା, ବେଶୀ ଲଙ୍କା କମ। ତିନିଟା କଲର୍ ଆସିଗଲା। ପିଆଜରେ ଲଙ୍କା ଗୁଣ୍ଡ, ହଳଦୀଟା ପକେଇଲେ ବହୁତ ବଢ଼ିଆ କଲର୍ ଆସେ। ତାପରେ ଯାଇ ମସଲା ପକେଇବା, ଅଦା ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ରସୁଣ। କଞ୍ଚା ଲଙ୍କାଟା ନିହାତି ବାଟିବେ। ଅଦା, ରସୁଣ, ଜିରାରେ କଞ୍ଚା ଲଙ୍କାଟା ବାଟିଲେ ବହୁତ ଟେଷ୍ଟ ଲାଗେ ତରକାରୀଟା। ରାଗ ଦେଖିକି ନେବେ, ଯେ ରାଗ ଖାଉଥିବ ଅଧିକ ନେବ। ମୁଁ ଗୋଟେ ନେଇଛି ଲଙ୍କା, କଞ୍ଚା ଲଙ୍କା, ଆଉ ଲଙ୍କା ଗୁଣ୍ଡ ଅଳ୍ପ ପକେଇଛି। ଟିକେ କଷିଲା ପରେ ଧନିଆ ଗୁଣ୍ଡ ପକେଇବା। ପାଣି ଟିକେ ବସେଇବା, ଗରମ ପାଣି। ଗରମ ପାଣିଟା ଦେଲେ ମାଂସରେ ଟେଷ୍ଟ ଭଲ ଆସେ। ଗରମ ପାଣି ଦେଲେ, ଥଣ୍ଡା ପାଣି ଦେଲେ ପାଣି ଚିଆ ଲାଗେ। ଗରମ ପାଣି ଦେଲେ ଟିକେ ଭଲ ଲାଗେ, ଭଲ ଲାଗେ। ଟିକେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା। ପାଣି ଦେଇକି ଘୋଡ଼େଇ ଦେଲେ ତା ଭିତରେ ମସଲା ସିଝିବ। ପୁରା ସିମ୍ କରିଦେବା ଗ୍ୟାସ୍। ଆମର ଗୋଟେ ଦେଖିବ, ବାଲକୁନି ପାଖରେ ପିଜୁଳି ଗଛ ହେଇଛି। ଏଇଟା ହେଉଛି ଆମ ପିଜୁଳି ଗଛ। ଏ ପାଚିନି, ଛୋଟ ଛୋଟ ହେଇଛି। ପାଚିଲେ ଆମେ ଖାଇବା। ଏ ଛୋଟ ଛୋଟ ହେଇଛି, ପୁରା ଭର୍ତ୍ତି ହେଇଛି ପିଜୁଳି। ପୁରା ଲାଗିଛି ବାଲକୁନି କି, ଆରାମସେ ଖାଇବ ବାଲକୁନି ଠିଆ ହେଇକି। ଏଇ ମୁଁ ଅଳିଆ ଗୋଡ଼ା ହେଠି ପରେ ଯାଇ ଧୋଇକି ରଖିଲି। ଏଇଠି ପିଙ୍କ କଲର୍। ଚାଲ ଯିବା ଆମ ଆଡ଼େ। କେତେବେଳେ ପବନ ଦେଇଛି, ଉଡ଼ିକି ପଡ଼ିଯାଇଛି। ଫାଙ୍କା ଥିଲା, ଉଡ଼ିକି ପଳେଇଛି। ପଡ଼ିଛି, ପଡ଼ିଛି, ଧୋଇବା ଟିକେ। ଅସନା କରିକି ବର୍ଷା ଟିକେ କମ୍ ଅଛି, ମୁଁ ଟିକେ ତଳକୁ ଆସିବନି। ପୁଣି ଆସିଲେ କଳା ହେଇଛି ବର୍ଷା, ଛାଡ଼ିବନି ଆଜି। ପାଣି ହେଇଗଲା। କଲର କଲର। ଚିକେନ ହେଇସାରିଲା ପରେ ଫଟୋ ରଖିଦେବା ହେଲା, ମନେ ଚିକେନ ରେସିପିଟା ଦେଖିବା ହେଲା। ନା ନା, କିଛି ପଢ଼ା ହେଇନି, ପଢ଼ା ହେଇନି କିଛି। ଏଇ ମସଲା ଦେଖିବା କଷିଗଲାଣି। ଘାଣ୍ଟି ଦେବା, ଘୋଡ଼େଇ ଦେବା ଟିକେ ମସଲା ଆଉ ସିଝିବ। ଚକୋଲେଟ୍ ଖାଇଛ? ପାଠ ପଢ଼ା ଖାଇଛ ବେଶୀ। କଣ ଖାଉଛୁ? କି ଚକୋଲେଟ୍? ଖାଲି ଚକୋଲେଟ୍ ଖା, ଆଉ କିଛି ନାହିଁ। ଖାଦ୍ୟ ଜିନିଷ ଖାନା, ଖାଲି ଚକୋଲେଟ୍। ତୋର ଫେଭରେଟ୍ ଚକୋଲେଟ୍?
ଏଇଟା ଖାଦ୍ୟ ଜିନିଷ ନୁହେଁ।
ହୁଁ।
ଏଇଟା ଫୋପାଡ଼ିବା ଜିନିଷ।
ସେଟା ଦେହ ଖରାପ ଜିନିଷ।
ଫୋପାଡ଼ି ଦଉନୁ।
ସେଇଟା ଦେହ ଖରାପ ଜିନିଷ।
ତାକୁ ଖାଦ୍ୟ ଜିନିଷ ନୁହେଁ।
ଏଇଟା ଖାଦ୍ୟ ଜିନିଷ ଯେ ଯୋଉଟା ଦେହ ପାଇଁ ହେଲ୍ଦି, ସେଇ ଖାଦ୍ୟ ଖାଇବ। ଆଉ ଚକୋଲେଟ୍ ଖାଇବ।
ମିଛ ବଢିଆ।
ଲେଗ ପିସ୍ କିଏ ଖାଇବ? ଲେଗ ପିସ୍ ପୁରା ବଡ ବଡ ଆଇଛି।
ମୁଁ ପୁରା ବଡ, ମୁଁ ଏଠିକି ବଡ ଲେଗ ପିସ୍। ମୁଁ ଏଠି ବଡ ଲେଗ ପିସ୍।
କୁକୁଡ଼ା ତ ଏଡା ବଡ ନା, ଏଡା ବଡ କଣ ଖାଇବ?
No, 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 no.
ତେଲ ଟିକେ ଟିକେ ବାହାରିଲାଣି, ଆଉ ଟିକେ ନାକୁ ସିଝିବ ମସଲା। ଚିକେନ ପକେଇଦେବା। ଶୁଭୁନି? ଆଉ ତମେ କହିବିନି ଖାଇବାକୁ ବାଡ଼। ତାକୁ ଆଉ ଖାଇବ ସାଧା, ତା ପାଇଁ ଆଇଁଷ ହେଇନି। ନାଇଁ ନାଇଁ ନା, ଆହୁରି ଘଣ୍ଟା ଲାଗିବ, ଚିକେନ ପଡିନି ନା।
मसरूफ है, मसरूफ है। ଗୋଟା ଗୋଟା ଏଇଟା ବହୁତ ବଡ଼, ଏଇଟା ବହୁତ ବଡ଼, ଏଇଟା ମୁଁ ଖାଇବି, ଏଇଟା ଏଇଟା।
ଏଇଟାର କେତେ ଖାଇବେ? ଏଇ ଗୋଟାଏ ପଡ଼ିବ ଏଇଠି। ଚିକେନଟା ପକେଇଦେବା, ତାପରେ ଟାଇମ୍ ଲାଗେ ସିଝେ। ବଡ଼ ବଡ଼ ଚିକେନ ଲେଗ୍ ପିସ୍। ଏଇଟା ମୋ ଝିଅର ଝିଅ।
ତୋ ଝିଅ କଣ ଆଗରୁ ଅର୍ଡର ଦିଏ? କୋଉଟା କୋଉଟା ମୋର, କୋଉଟା ମୋର?
ଏଇଟା।
ନା, ସେଇଟା।
ଓ, ଏଇଟା ଯୋଉଟା ବଡ଼ ହେଇଟା ତୋର। ଓ, ଦେଖିବା ତୁ କେତେ ଖାଇପାରୁଛୁ।
ଦେଖା ଦେଖା ଦେଖା, କୋଉଟା?
ଏଇଟା। ଓ, ଗଳି ପଡୁଛି ଏଇ।
ନା, ସେଇଟା।
ଖସି ଯାଉଛି।
ସେଇଟା ସେଇଟା।
ଏଇଟା। ହଁ, ଆଉ ଦେଖିବା ତୁ କେତେ ଖାଇପାରୁଛୁ। ସେ ଗୋଟା ଯଦି ନ ଗଳିବ ତୋର।
ଦେଖିଲେ ସିଏ କଣ ତୁ ତ ପାରସି मसरूफ है जिंदगी है।
ମଟରଟା ବସେଇଦେବା। ସିଝେଇଦେଲେ ହେଇଯିବ। ହେଇଯିବ ନହେଲେ। ଚିକେନ କଷି ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ଆଉ ତରକାରୀ ରେଡ଼ି। ମୋ ବ୍ଲଗ୍ରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ରହୁଛି, ନମସ୍କାର।